Hello, my dear aspirants. A very good morning to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathashala. କାଲି ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ କାଲିର ଥର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ତୁମମାନଙ୍କ ସହିତ ସେୟାର କରିପାରିନଥିଲି। ସୋ ଇନ୍ this session ମୁଁ ଥର୍ଡ଼ ସିଫ୍ଟର ଅଲମୋଷ୍ଟ ଅଲ୍ କ୍ୱେଶ୍ଚନ୍ ତୁମମାନଙ୍କ ସହିତ ସେୟାର କରିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଜିକେର ପ୍ରାୟତଃ 20, 25, 20ରୁ ଅଧିକା କ୍ୱେଶ୍ଚନ୍ ସେୟାର କରିଦେବି ଯେତିକି ଆସିଥିଲା ତାର ଆନ୍ସର୍ ସହ। ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଅଛି ଏଥିରେ ମେଞ୍ଚେ ସାରା, ମୁଁ ତୁମକୁ ସେୟାର କରିଦେବି। First of all, thank you ଯିଏ ମୋ ସହିତ ସେୟାର କରିଛ କ୍ୱେଶ୍ଚନ୍, ଆଣ୍ଡ ଆଗକୁ ବି ତୁମମାନେ ଯେଉଁ ଯେଉଁ ସିଫ୍ଟ ଦେଉଛ, ତୁମମାନେ ବି ମୋ ସହିତ କ୍ୱେଶ୍ଚନ୍ ସେୟାର କରିନେବ ପିଲେ। ତ ଚାଲ, ମୁଁ ତୁମମାନଙ୍କ ସହିତ ଥର୍ଡ଼ ସିଫ୍ଟର, ଥର୍ଡ଼ ଡେ ଥର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ସେୟାର କରୁଛି। ତ just a second, let me share the screen. Okay, ତ ଆମେ କଥା ହେବା ଥର୍ଡ଼ ଡେ ଥର୍ଡ଼ ସିଫ୍ଟ ବିଷୟରେ। ତ ଥିଙ୍ଗ is, ଏଠି କଥା ହେଉଛି କି OSSC ତାର ଯେଉଁ BSSର ଏକ୍ଜାମ୍ କରାଉଛି, ତ ଅଲମୋଷ୍ଟ ସବୁ ସିଫ୍ଟରେ ଗୋଟେ ପ୍ୟାଟର୍ନକୁ ଫଲୋ କରୁଛି ସିଏ। Okay, third day third shift, ତ ସେ ପ୍ୟାଟର୍ନ ଫଲୋ କରୁଛି। ତ ନେକ୍ସଟ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ସେମ୍ ସେଇ ଫିଲ୍ଡରୁ, ସେଇ ସବୁ ଚାପ୍ଟରରୁ କ୍ୱେଶ୍ଚନ୍ କରିକି ଯାଅ, it will be benefited, right? ତ ଷ୍ଟାର୍ଟ କରିବା ଆମେ। ସେମ୍ 25-25 କ୍ୱେଶ୍ଚନ୍ ବାଲା ସିଷ୍ଟମ୍ ଥିଲା। ତ ଆଗ ଆମେ ଷ୍ଟାର୍ଟ କରିବା ଜିକେ ଆଉ କରେଣ୍ଟ ଆଫେୟାର ହେଲା। ତ ଜିକେ ଆଉ କରେଣ୍ଟ ଆଫେୟାର ସେକ୍ସନରୁ ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ଥିଲା, ଆଉ ତୁମମାନେ ସମସ୍ତେ ଯେଉଁମାନେ ଦେଖୁଛ ଆନ୍ସର୍ ବି କହିପାରିବ ସମସ୍ତେ। ଲାଇକ୍ କ୍ୱେଶ୍ଚନ୍ ଆସିଥିଲା DRDOର ହେଡ଼କ୍ୱାର୍ଟର। ତ DRDOର ହେଡ଼କ୍ୱାର୍ଟର କେଉଁଠି? ଦିଲ୍ଲୀ। ଓକେ, ମୁଁ ଲେଖୁନି, ମୁଁ ତାର ଆନ୍ସର୍ ଗୁଡ଼ାକ ଓରାଲି କହିଦେଉଛି ତୁମମାନଙ୍କୁ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଆସିଥିଲା PM pension ଯୋଜନାର ଏଜ୍ ଲିମିଟ୍। ତ PM pension ଯୋଜନା ଯଦି ପଚାରିଛି, 60 ବର୍ଷ ଏଜ୍ ଲିମିଟ୍। ଯଦି ଅଟଳ ପେନସନ୍ ଯୋଜନା ପଚାରିଥିବ, ତାହେଲେ ସେଟା ହେଉଛି 18ରୁ 40 ଯୋଜନାର ଏଜ୍ ଲିମିଟ୍। ଏଇ କ୍ୱେଶ୍ଚନଟା ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଆସିଥିଲା ପିଲେ କି ବ୍ରିଟିଶର PM ଏବେ କିଏ? ତ ବ୍ରିଟିଶର PM Rishi Sunak, ସମସ୍ତେ ଜାଣିଛ ବ୍ରିଟିଶର PM। Next ଗୋଟେ କ୍ୱେଶ୍ଚନ ଆସିଥିଲା, 1960ର ଯେଉଁ ୱାଟର ଡିସ୍ପ୍ୟୁଟ୍ ହେଇଥିଲା ଇଣ୍ଡିଆ ଆଉ କାହା ଭିତରେ ହେଇଥିଲା? ତ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହେଇଥିଲା। 1960 ୱାଟର ଡିସ୍ପ୍ୟୁଟ୍ ବିଷୟରେ ପଚାରିଥିଲା। କ୍ୱେଶ୍ଚନ ଗୋଟେ ଆସିଥିଲା ତୁମର, ଗୋଟେ କ୍ୱେଶ୍ଚନ ଆସିଥିଲା ପିଲେ, 1, 2, 3, 4, ହଁ, ଫିଫ୍ଥ କ୍ୱେଶ୍ଚନ ପିଲେ, ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ତ ଯଦି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ପଚାରିଛି ପିଲେ, ତ ଦେଖ ଟ୍ରିବ୍ୟୁଟରୀ ଉପରେ କ୍ୱେଶ୍ଚନ ଆସୁଛି ଷ୍ଟାର୍ଟିଂ ଡେରୁ। ମୁଁ ଆଗରୁ କହିଛି ତୁମମାନଙ୍କୁ, ରିଭରର ଟ୍ରିବ୍ୟୁଟରୀ ଦେଖିଦିଅ। ତ ମହାନଦୀର ଆମର କିଏ ହେବ? ଗୋଟେ ଅଛି ପିଲେ, I think Hasdeo ଗୋଟେ ଅଛି, है ନା, ଇବ୍ ଅଛି, ମଣ୍ଡ ଅଛି, है ନା। ଅପସନ୍ ହିସାବରେ ଯିବ, ମଣ୍ଡ ଅଛି, ଆଉ କିଏ, ଶିଓନାଥ ଅଛି। ତ ଅପସନ୍ ହିସାବରେ ଯାଇଥିବ ତୁମମାନେ। ମହାନଦୀରେ ଆସିଥିଲା। MS ସ୍ୱାମୀନାଥନଙ୍କ ଉପରେ କ୍ୱେଶ୍ଚନ ପଚାରିଥିଲା, MS Swaminathan କେଉଁ ଫିଲ୍ଡକୁ ରିଲେଟ୍ କରୁଛନ୍ତି? MS Swaminathan economy, right? MS Swaminathan. Next ପିଲେ ଗୋଟେ କ୍ୱେଶ୍ଚନ ଆସିଥିଲା ତୁମର most personality award in cinema. ତ most personality award in cinema କୋଉଟା ପିଲେ? Dada Saheb Phalke award, right? Personality award in cinema ଏଇଟା ପଚାରିଥିଲା। ଗୋଟେ କ୍ୱେଶ୍ଚନ ଆସିଥିଲା ପିଲେ, ସମାଜର ଫାଉଣ୍ଡର କିଏ? ସମାଜର founder of Samaj, founder of Samaj Gandhi of Odisha ନାଇଁ, ଫାଉଣ୍ଡର ଅଫ୍ ସମାଜ ଉତ୍କଳମଣି, ଭେରି ଗୁଡ୍, ଗୋପବନ୍ଧୁ ଦାସ। ତ ପେପର ଉପରୁ ଏଇ କ୍ୱେଶ୍ଚନ ଆସିଥିଲା, ତ ଓଡ଼ିଶାର କ୍ୱେଶ୍ଚନ। ଗୋଟେ କ୍ୱେଶ୍ଚନ ପଚାରିଥିଲା, ବେଟଲ ଅଫ୍ ଯେଉଁ କନୌଜ ହେଇଥିଲା, ବେଟଲ ଅଫ୍ କନୌଜ ବିଷୟରେ ପଚାରିଥିଲା ପିଲେ। ତ ବେଟଲ ଅଫ୍ କନୌଜରେ ଯେଉଁ 1540ରେ ହେଇଥିଲା, ବେଟଲ ଅଫ୍ କନୌଜ 1540, ସେଇଥିରେ ଇଏ ଆମର ହୁମାୟୁଙ୍କୁ କିଏ ହରେଇଥିଲେ? ଶେରଶାହ ସୁରି ହରେଇଥିଲେ, ରାଇଟ୍? ଇଣ୍ଡିଆର ବୋର୍ଡରିଂ କଣ୍ଟ୍ରି ବିଷୟରେ ପଚାରିଥିଲା, ଏମାନଙ୍କ ଭିତରୁ କେଉଁଟା କିଏ ଇଣ୍ଡିଆ ସହିତ ବୋର୍ଡର ସେୟାର କରୁଛି। ତ ବୋର୍ଡରିଂ କଣ୍ଟ୍ରି ଉପରେ ଆସିଥିଲା କ୍ୱେଶ୍ଚନ। ତ ମୁଁ ଆଗରୁ ବି ତୁମମାନଙ୍କୁ କହିଥିଲି, ଏଇଟା ଦେଖେଇ ଦେଇକି ଯିବ, ବୋର୍ଡରିଂ କଣ୍ଟ୍ରିର କ୍ୱେଶ୍ଚନ ଆସିଥିଲା। Ex officio chairman of Rajya Sabha, council of state yeah Rajya Sabha, council of state ଲେଖିଥିଲା। ତ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଭାଇସ୍ ପ୍ରେସିଡେଣ୍ଟ। ତ ex officio chairman of council of state ମାନେ ରାଜ୍ୟସଭା ବିଷୟରେ ପଚାରିଥିଲା। ଓକେ, ଗୋଟେ କ୍ୱେଶ୍ଚନ ଆସିଥିଲା ପିଲେ, ବାହାରେନର କ୍ୟାପିଟାଲ ମନାମା, ବାହାରେନର କ୍ୟାପିଟାଲ। ତ କ୍ୟାପିଟାଲ ଉପରୁ କ୍ୱେଶ୍ଚନ ପଚାରୁଛି, ତ ବାହାରେନର କ୍ୟାପିଟାଲ ମନାମା। ନେକ୍ସଟ ଗୋଟେ କ୍ୱେଶ୍ଚନ ଥିଲା ପିଲେ, ତାପରେ ଯେଉଁ କ୍ୱେଶ୍ଚନ ଥିଲା ମୁଁ କହିଦେଉଛି, Hindustan Socialist Republic Association HSRA ର ଫାଉଣ୍ଡର ବିଷୟରେ କ୍ୱେଶ୍ଚନ ପଚାରିଥିଲା। ଆଉ ଉତ୍କଳ ପ୍ରଦେଶର ହଁ, ଉତ୍କଳ ପ୍ରଦେଶର କଂଗ୍ରେସ କମିଟି କେବେ ସ୍ଥାପନ ହୋଇଥିଲା, ଏ ବିଷୟରେ ପଚାରିଥିଲା। ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ବ୍ରିକ୍ସ ଦ୍ୱାରା କେଉଁ ବ୍ୟାଙ୍କ, NDB ବିଷୟରେ ପଚାରିଥିଲା, ବ୍ରିକ୍ସ ଦ୍ୱାରା କେଉଁ ବ୍ୟାଙ୍କ, BRICS, BRICS ଦ୍ୱାରା କେଉଁ ବ୍ୟାଙ୍କ ତମର ଗଠନ ହେଇପାରିଛି। ହାଇଡ୍ରୋଜେନ୍ ଫ୍ୟୁଏଲ୍ ସେଲ୍ ବସ୍ କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି ସେଟା ପଚାରିଥିଲା। କେଉଁ ରିଭର ଅରିଜିନେଟ୍ ହେଉଛି ଆମର ବ୍ରହ୍ମଗିରି ହିଲ୍ସରୁ ସେଟା ପଚାରିଥିଲା ପିଲେ। ଆଉ ଡିଅରନେସ୍ ଆଲାୱେନ୍ସର ଇୟର୍ ପଚାରିଥିଲା। ଆଣ୍ଡ ଗୋଟେ ଫୁଲ୍ ଫର୍ମ ପଚାରିଥିଲା GIFର, କମ୍ପ୍ୟୁଟର ବାଲା ଏଠି ଫୁଲ୍ ଫର୍ମ ପଚାରିଥିଲା। ତ ଏଇଟା ଦେଖ, ପୁରା ଡିଟେଲରେ ସେ ମୋ ସହିତ ସେୟାର କରିଛନ୍ତି ଜିକେର କ୍ୱେଶ୍ଚନ୍ ଗୁଡ଼ାକୁ। I Hope ଏଇଟା ତୁମ ସମସ୍ତଙ୍କୁ ହେଲ୍ପ ହେବ। ନେକ୍ସଟ ପିଲେ କମ୍ପ୍ୟୁଟର। ତ କମ୍ପ୍ୟୁଟରର କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଆସିଥିଲା, କମ୍ପ୍ୟୁଟର କହିଦେଉଛି ମୁଁ ତୁମମାନଙ୍କୁ। ଗୋଟେ ପଚାରିଥିଲା ପିଲେ FAOର ଫୁଲ୍ ଫର୍ମ, FAOର ଫୁଲ୍ ଫର୍ମ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ତୁମମାନଙ୍କୁ। ରାମ୍ ଆଉ ରମ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ରାମ୍ ଆଣ୍ଡ ରମ୍କୁ ନେଇକି। ଇନପୁଟ୍ ଡିଭାଇସ୍ ବିଷୟରେ କ୍ୱେଶ୍ଚନ୍ ଆସିଛି, ଇନପୁଟ୍ ଡିଭାଇସ୍ ବିଷୟରେ ବି କ୍ୱେଶ୍ଚନ୍ ଆସିଛି ପିଲେ। ଆଣ୍ଡ ବୋଟିଂ ରିଲେଟେଡ୍ କ୍ୱେଶ୍ଚନ୍ ପଚାରିଥିଲା ପିଲେ, ବୋଟିଂ ରିଲେଟେଡ୍। ବାକି ତମର ଯେତିକି ବି କ୍ୱେଶ୍ଚନ୍ ଥିଲା ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟର ଯେଉଁ ଇନସର୍ଟ, ରିଙ୍ଗ, ସେଇ ସବୁ ଉପରୁ କ୍ୱେଶ୍ଚନ୍ ଥିଲା ପିଲେ। ନୋଟପେଡ୍ର ଏକ୍ସଟେନସନ୍ ପଚାରିଥିଲା, ନୋଟପେଡ୍ର ଏକ୍ସଟେନସନ୍ ପଚାରିଥିଲା। ତାପରେ ତମର କ୍ୱେଶ୍ଚନ୍ ଥିଲା, ଏଇସବୁ କ୍ୱେଶ୍ଚନ୍ ତମର କମ୍ପ୍ୟୁଟର ଥିଲା ପିଲେ। Okay, coming to the maths, same ପ୍ୟାଟର୍ନକୁ follow କରୁଛି ପିଲେ। ତ ତମମାନେ ସେଇ ଚାପ୍ଟରର କ୍ୱେଶ୍ଚନ୍ କରିକି ଯାଅ। ଆଜି ବି ମୁଁ ମ୍ୟାଥର ଗୋଟେ ସେସନ୍ କରିବି ଯେଉଁମାନଙ୍କର ନେକ୍ସଟ ଆସୁଛି ତମର। ମ୍ୟାଥରେ ପିଲେ କ୍ୱେଶ୍ଚନ୍ SI CIରୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରିକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ହେଲା। ତମର ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କ ଗୋଟେ question. Permutation combination probability, permutation combination ପ୍ରୋବାବିଲିଟିରୁ ଗୋଟେ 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 କରିକି ତିନିଟା କ୍ୱେଶ୍ଚନ୍ ଆସିଥିଲା। ଡିଷ୍ଟାନ୍ସ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ପିଲେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ମେନ୍ସୁରେସନ୍ ଏରିଆ ଉପରେ କ୍ୱେଶ୍ଚନ୍ ଅଛି, ମେନ୍ସୁରେସନ୍, ତ ମେନ୍ସୁରେସନ୍ର ଏରିଆ ଉପରେ ଯେଉଁ କ୍ୱେଶ୍ଚନ୍ ଥିଲା ଗୋଟେ କ୍ୱେଶ୍ଚନ୍ ଆସିଥିଲା ୟା ଉପରେ। ସିମ୍ପ୍ଲିଫିକେସନ୍ର ତିନିଟା କ୍ୱେଶ୍ଚନ୍ ଆସିଥିଲା ପିଲେ। ମିନ୍ର ମାନେ ଷ୍ଟାଟିଷ୍ଟିକ୍ସର ଆମର ମିନ୍ର କ୍ୱେଶ୍ଚନ୍ ଆସିଛି ଗୋଟେ। ତ ତୁମମାନେ ସମସ୍ତେ ଦେଖିପାରୁଛ ସେମ୍ ସବୁ ଚାପ୍ଟର ଗୁଡ଼ାକରୁ ହିଁ କ୍ୱେଶ୍ଚନ୍ ପଚାରୁଛି। ଏ ଦେଖ, HCF LCM, HCF LCM ସବୁ ଚାପ୍ଟର ସବୁ ସିଫ୍ଟରେ ଆସୁଛି, ଏଠି ବି ଆସିଛି, ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ହେଲା। ଆଣ୍ଡ ଗୋଟେ କ୍ୱେଶ୍ଚନ୍ 88 ଆଉ 88 89 HCF, ଆଚ୍ଛା ରେସିଓ ଦେଇଦେଇଥିଲା ସେଇଥିରେ 88 89, HCF ଯଦି 42 ତାହେଲେ ସ୍ମଲେଷ୍ଟ ନମ୍ବର କିଏ ସେ ବିଷୟରେ ପଚାରିଥିଲା। ତ ଦୁଇଟା କ୍ୱେଶ୍ଚନ୍ ୟା ପରେ ଆସିଥିଲା ପିଲେ। ତ ଏଇଟା ଥିଲା ତୁମର ମ୍ୟାଥର। ଦେନ୍ ପିଲେ reasoning, again the same pattern. ରିଜନିଂରେ ଆମର କ୍ୱେଶ୍ଚନ୍ ଯେଉଁ ଥିଲା ପିଲେ, ରିଜନିଂ କ୍ୱେଶ୍ଚନ୍ ଆମର ଆସିଥିଲା ସିଲୋଗିଜମରୁ ଗୋଟେ, ସିଲୋରୁ ଗୋଟେ କ୍ୱେଶ୍ଚନ୍ ଥିଲା। ବ୍ଲଡ୍ ରିଲେସନରୁ ତିନିଟା କ୍ୱେଶ୍ଚନ୍ ଥିଲା। ଇନଇକ୍ୱାଲିଟି ପିଲେ, ଇନଇକ୍ୱାଲିଟିରୁ ଗୋଟେ କ୍ୱେଶ୍ଚନ୍ ଥିଲା, ସରି ଇନଇକ୍ୱାଲିଟି ଦୁଇଟା କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଷ୍ଟେଟମେଣ୍ଟ ଆଜମ୍ପସନ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ଅଡ୍ ୱାନ୍ ଆଉଟ୍ରୁ ଦୁଇଟା question. Okay, alpha numeric sequence, alpha numeric ସିକ୍ୱେନ୍ସରୁ ବି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ୱାର୍ଡ ବେସ୍ରେ କ'ଣ ଗୋଟେ ସିରିଜ୍ ବାଲା କ୍ୱେଶ୍ଚନ୍ ବୋଧେ, ୱାର୍ଡ ଉପରେ ଆଧାର କରିକି ଗୋଟେ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ଥିଲା। ଲାଇନ୍ ବାଲା DI ଏଇଠି ପଚାରିଥିଲା ପିଲେ, ଲାଇନ୍ DI, ହଁ ଏଠି DI ଛାଡ଼ିଗଲେ DIର ଦୁଇଟା କ୍ୱେଶ୍ଚନ୍ ବି ଆସିଥିଲା ପିଲେ ଏଠି। ତ DIର ଦୁଇଟା କ୍ୱେଶ୍ଚନ୍ ଏଠି ଆସିଥିଲା, ଟେବୁଲାର I think line DIର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତ ୟୁଜୁଆଲି ସବୁ ସିଫ୍ଟରେ ପିଲାମାନେ କ୍ୱେଶ୍ଚନ୍ ସେମ୍ ରହୁଛି, ତେଣୁ ତୁମମାନଙ୍କୁ ବିଲକୁଲ ବି ଟେନସନ୍ ନେବାର ନାହିଁ। ଯେଉଁ ଯେଉଁ ଚାପ୍ଟର କହୁଛି ସେଇ ସେଇ ଚାପ୍ଟର ଉପରେ ସବୁ କ୍ୱେଶ୍ଚନ୍ ତୁମମାନେ ପଢ଼ି ଦେଇକିରି ଯାଅ। ଜିକେରେ କ୍ୱେଶ୍ଚନ୍ ସେୟାର କରିବା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ତୁମମାନେ ସେଇ ସେଇ ରିଲେଟେଡ଼୍ର ଚାପ୍ଟରର କ୍ୱେଶ୍ଚନ୍ ଦେଖି ଦେଇକି ଯାଅ, ହେଲା। ଆଉ ଏ ସେସନ୍କୁ ପିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ଯେଉଁମାନଙ୍କର ନେକ୍ସଟ ଆସୁଛି ଏକ୍ଜାମ୍ ସେମାନେ ବେନିଫିଟେଡ଼ ହୁଅନ୍ତୁ। ଯେଉଁମାନଙ୍କର ନେକ୍ସଟ ସିଫ୍ଟ ଆସୁଛି, do share the questions with me. 8 ତାରିଖ ପରେ ମୁଁ ତୁମମାନଙ୍କ ସହିତ ସେଫ୍ ଆଟେମ୍ପ୍ଟ ଆଉ କଟ୍ ଅଫ୍ ବିଷୟରେ ଡିସ୍କସ୍ କରିବି। Thank you very much for watching. Jay Jagannath.